ବେଲଗାମ ତେଲ ଦର ପୁଣି ବଢ଼ିଲା। ପେଟ୍ରୋଲ ଆଉ ଡିଜେଲ ଦର କ୍ରମାଗତ ଭାବେ ଆଜି ପଞ୍ଚମ ଦିନ ପାଇଁ ତୈଳ ଦର ବୃଦ୍ଧି ପାଇଛି। 35 ପଇସା ବଢ଼ିଛି ପେଟ୍ରୋଲ ଆଉ ଡିଜେଲ ଦର। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 55 ପଇସା ଥିବାବେଳେ ଡିଜେଲ ରହିଛି 105 ଟଙ୍କା 7 ପଇସା। ଦିଲ୍ଲୀରେ ପେଟ୍ରୋଲ ଦର 107 ଟଙ୍କା 59 ପଇସା ଆଉ ଡିଜେଲ ଦର 96 ଟଙ୍କା 32 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 113 ଟଙ୍କା 46 ପଇସା, ଡିଜେଲ ଦର 104 ଟଙ୍କା 38 ପଇସା ଥିବାବେଳେ ଚେନ୍ନାଇରେ ପେଟ୍ରୋଲ 104 ଟଙ୍କା 52 ଓ ଡିଜେଲ 100 ଟଙ୍କା 59 ପଇସା ରହିଛି। ସେହିଭଳି କାଲକାଟାରେ ପେଟ୍ରୋଲ ଦର ରହିଛି 108 ଟଙ୍କା 11 ପଇସା, ଡିଜେଲ ଦର ରହିଛି 99 ଟଙ୍କା 43 ପଇସା। ବଢ଼ୁଛି ପେଟ୍ରୋଲ ଆଉ ଡିଜେଲ ଦର, ଆଜି ମଧ୍ୟ 35 ପଇସା ବଢ଼ିଛି, ଯାହାଫଳରେ କି ସବୁଠି ତେଲ ଦର ବେଲଗାମ ହୋଇଛି ଏବଂ ପାଖାପାଖି 110 ସବୁଠି ସ୍ଥିତି ବର୍ତ୍ତମାନ ଏଭଳି ପହଞ୍ଚିଲାଣି କି ପେଟ୍ରୋଲ ଆଉ ଡିଜେଲ ପାଖାପାଖି 110 ଛୁଇଁବାକୁ ଯାଉଛି। ଏବଂ ଏଭଳି ସ୍ଥିତିରେ ଯେଉଁମାନେ ସାଧାରଣ ଜନତା ଅଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା। ଦେବହରି, ଇଏ ପଞ୍ଚମ ଦିନରେ ଆମେ ଦେଖୁଛେ 35 ପଇସା ପର୍ଯ୍ୟନ୍ତ ବଢ଼ିଛି ପେଟ୍ରୋଲ ଆଉ ଡିଜେଲ ଦର। କିନ୍ତୁ ଗୋଟେ ସାଧାରଣ ଜନତା କେବେ ବୁଝେ ନାହିଁ କାହିଁକି ପେଟ୍ରୋଲ ଡିଜେଲ ଦର ବଢ଼ିଲା, ଯେଉଁ ମହଙ୍ଗା ମାଡ଼ ହେଉଛି ସେ କଥାକୁ ବୁଝିପାରେ। ପଞ୍ଚମ ଦିନରେ ରିଆକ୍ସନ କ'ଣ ଦେଖୁଛନ୍ତି?
ନିହାତି ଭାବରେ ସାଧାରଣ ଜନତା, ସାଧାରଣ ଖାଉଟି ବର୍ତ୍ତମାନ ଏବେ ହନ୍ତସନ୍ତ ହେଉଛନ୍ତି ଯେଉଁଭଳି ଭାବରେ ପେଟ୍ରୋଲ ମାଡ଼ ଦରଦାମ ବୃଦ୍ଧି ପାଇଛି। କାହିଁକିନା ପେଟ୍ରୋଲ କଥା କହିବା, ଡିଜେଲ କଥା କହିବା, ସବୁଥିରେ ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ୁଛି ଏବଂ ପ୍ରତିଦିନ, ବିଶେଷ କରି ପ୍ରତିଦିନ ଯେଉଁ ପ୍ରକାର ରେଟ୍ ବଢ଼ୁଛି, ନିହାତି ଭାବରେ ଖାଉଟିକି ଅସନ୍ତୋଷ ହେଉଛନ୍ତି। ଆପଣ ଦେଖିବେ, ପେଟ୍ରୋଲ ପକାଇଲା ବେଳେ ଜଣେ ଗ୍ରାହକ ଚିନ୍ତା କରୁଛି ଯେ କିଭଳି ଭାବରେ ତା ପକେଟକୁ ବାଧୁଛି। ଏବଂ ଦେଖିବେ ଆପଣ, ମୁଁ ଆପଣ ପେଟ୍ରୋଲ ରେଟ୍ ଦେଖାଉଛି ଏବଂ ଡିଜେଲ ରେଟ୍ ଆପଣ ଦେଖାଉଛି ସିଧାସଳଖ। ବର୍ତ୍ତମାନ ମୁଁ ଏବେ ପମ୍ପରେ ଅଛି, ଆପଣ ଦେଖିବେ 109 ଟଙ୍କା।
ପେଟ୍ରୋଲ ଡିଜେଲ ଦର ବଢ଼ିଛି ଏବଂ ଦେବହରି ଦେଖାଉଥିଲେ ପାଖାପାଖି 109 ପହଞ୍ଚିଲାଣି ପେଟ୍ରୋଲ, ଡିଜେଲ ମଧ୍ୟ ସମାନ ରୂପେ ବଢ଼ୁଛି। ଏବଂ ଏଭଳି ସ୍ଥିତିରେ ଯେଉଁମାନେ ସାଧାରଣ ଜନତା ଅଛନ୍ତି, ସେମାନେ ଚିନ୍ତାରେ କି ଯେତେବେଳେ ତେଲ ଦର ଏତେ ହେଉଛି, ସେମାନଙ୍କର ଯେଉଁମାନେ ସାଧାରଣ ଜୀବନଯାପନ ପ୍ରଭାବିତ ହେଉଛି, ଲୋକ ଗାଡ଼ି ଚଲେଇବା ପାଇଁ ଡରୁଛନ୍ତି। କେବଳ ତେଲ ନୁହେଁ, ଏବଂ ଯାହା ଆମେ ଅତ୍ୟାବଶ୍ୟକ ସାମଗ୍ରୀ ଦେଖୁଛୁ ତାର ଦର ମଧ୍ୟ ବଢ଼ୁଛି। ଏଭଳି ସ୍ଥଳେ ତେଲ ଯେତେବେଳେ ବଢ଼ୁଛି, ବାକି ସବୁ ସାମଗ୍ରୀର ମୂଲ୍ୟ ମଧ୍ୟ ବଢ଼ୁଛି। କିନ୍ତୁ ଯେତେବେଳେ ବୈଠକ ହେଇଥିଲା, ଲାଷ୍ଟ ବୈଠକ ହେଇଥିଲା, ସେ ବୈଠକରେ, ଜିଏସଟି ବୈଠକରେ ଅର୍ଥମନ୍ତ୍ରୀ କହିଥିଲେ କି ବର୍ତ୍ତମାନ ସମୟ ନୁହେଁ କି ଜିଏସଟି ଅଣ୍ଡରକୁ ଅଣାଯାଇପାରିବ ପେଟ୍ରୋଲ ଆଉ ଡିଜେଲ। କିନ୍ତୁ ସରକାର କୌଣସି ପରିବର୍ତ୍ତନ କରୁନାହାନ୍ତି ଦରରେ, ନା ଟ୍ୟାକ୍ସ କମାଯାଉଛି। ସେ ଦୃଷ୍ଟିରୁ ଯାହା ତେଲ ଦର ରହିଛି ପ୍ରତ୍ୟେକ ଦିନ ବଢ଼ୁଛି, ପ୍ରତ୍ୟେକ ଦିନ ଆମେ ଦେଖୁଛୁ 30-35 ପଇସା ବଢ଼ୁଛି, ଯାହାଫଳରେ କି ବର୍ତ୍ତମାନ ସମୟରେ 108 ଟଙ୍କାରେ ପହଞ୍ଚିଲାଣି ପେଟ୍ରୋଲ ଡିଜେଲ ଦର।
ତେବେ ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ ଏବଂ କେମିତି ବର୍ତ୍ତମାନ ସମୟରେ ଖାଉଟିଙ୍କୁ ବାଧୁଛି ଏବଂ ପେଟ୍ରୋଲ ପମ୍ପକୁ ଆସିବା ବେଳେ ସେମାନେ ଡରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ମହଙ୍ଗା ମାଡ଼ ଲଗାତାର ଖାଉଟିମାନେ ସହ୍ୟ କରି ଆସୁଛନ୍ତି। ଅନେକ ଅନେକ ଧନ୍ୟବାଦ ଦେବହରି, ଅଧିକ ଆଲୋଚନା କରିଥିବାରୁ।